ଏବେ ଏବେ ଆସିଲା ବଡ଼ ଖବର। ଅଗଷ୍ଟ ତୃତୀୟ ସପ୍ତାହରେ ଆସିବ କରୋନାର ତୃତୀୟ ଲହର। ଏନେଇ ବଡ଼ ବଡ଼ ବୈଜ୍ଞାନିକମାନେ କଲେ ବଡ଼ ଖୁଲାସା। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ଟେକ୍ନିକ୍ ଖବର ଆପଣ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ଅଗଷ୍ଟରେ ଆସିବ କରୋନାର ତୃତୀୟ ଲହର, ଅକ୍ଟୋବରରେ ଛୁଇଁବ ପିକ୍। ଆଇଆଇଟି କାନପୁର ଓ ବିଭିନ୍ନ ଗବେଷଣାରୁ ଏହା ଆକଳନ କରାଯାଇଛି। ଦେଶରେ 10ଟି ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ଓଡ଼ିଶାରେ ଆର୍ ଭାଲ୍ୟୁ କମ୍ ଥିବାରୁ ତୃତୀୟ ଲହରରେ ଦୈନିକ ସଂକ୍ରମଣ 5000 ଟପିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଏପଟେ କିନ୍ତୁ ରାଜ୍ୟରେ କମୁଛି କରୋନା। ସରିନି ଦ୍ୱିତୀୟ ଲହର, ଡରାଇଲାଣି ତୃତୀୟ ଲହର। ଦେଶରେ ଦୈନିକ ସଂକ୍ରମଣ 1 ଲକ୍ଷରୁ 1.5 ଲକ୍ଷରେ ପହଞ୍ଚିବ। ହାଇଦ୍ରାବାଦ ଓ କାନପୁର ଆଇଆଇଟି ଗବେଷଣାରୁ ଏହା ତଥ୍ୟ ଆସିଛି। ଧୀରେ ଧୀରେ ଦେଶର 10ଟି ରାଜ୍ୟରେ କରୋନା ସଂକ୍ରମିତ ବୃଦ୍ଧି ଓ କିଛି ରାଜ୍ୟରେ ଆର୍ ଭାଲ୍ୟୁ ବଢ଼ିବା ସହିତ ସଂକେତ ବୋଲି ଗବେଷଣା ରିପୋର୍ଟରେ କୁହାଯାଇଛି। ତେବେ ଆଶ୍ୱସ୍ତିକର କଥା, ଓଡ଼ିଶାରେ ତୃତୀୟ ଲହର ପ୍ରଭାବ ସେତେଟା ପଡ଼ିବନି। ରାଜ୍ୟରେ ସଂକ୍ରମଣ ନିମ୍ନଗାମୀ ଥିବାରୁ ତୃତୀୟ ଲହରରେ ଦୈନିକ ସଂକ୍ରମଣ 5000 ଭିତରେ ସୀମିତ ରହିବ। ଓଡ଼ିଶାର ଆର୍ ଭ୍ୟାଲ୍ୟୁ ଅନ୍ୟ ରାଜ୍ୟ ତୁଳନାରେ ଭଲ ଅଛି। ଆର୍ ଭ୍ୟାଲ୍ୟୁ 1 ପଏଣ୍ଟ ଉପରେ ରହିଲେ ଅଧିକ ଲୋକ ସଂକ୍ରମିତ ହେବେ। ହେଲେ ଏଯାଏଁ ଓଡ଼ିଶାର ଆର୍ ଭ୍ୟାଲ୍ୟୁ 1 ତଳେ ରହିଛି। ଏପରିକି ଦେଶରେ ଦ୍ୱିତୀୟ ଲହର ଆର୍ ଭ୍ୟାଲ୍ୟୁ ଉପରେ ସେତେଟା ପ୍ରଭାବ ପକାଇବ ନାହିଁ। ତେବେ ଏବେଠାରୁ ଲୋକେ ସତର୍କ ଓ ସଚେତନ ହେବା ସହ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ। ତୃତୀୟ ଲହର ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଭିତ୍ତିଭୂମି ସହ ଏକ୍ମୋ ମେସିନ୍, ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱତନ୍ତ୍ର ତାଲିମ ସହ ଶିଶୁମାନଙ୍କ ପାଇଁ ବିଶେଷ ଫୋକସ୍ କରାଯାଇଛି।